Hello my dear students, welcome to my channel. ତ ଏ ଭିଡ଼ିଓରେ ଆମେ ସୌରଭ ଟେଷ୍ଟ ପେପର କିଛି କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯେଉଁଟାକି ଆମର 10th class science ବା ଆମର ଲାଇଫ୍ ସାଇନ୍ସର ଫାଷ୍ଟ ଚାପ୍ଟର ଯେଉଁ ନ୍ୟୁଟ୍ରିସନ୍ କିମ୍ବା ଆମର ପୋଷଣ ବୋଲିକି ଯେଉଁ ଅଧ୍ୟାୟଟା ଅଛି ଫାଷ୍ଟ ଚାପ୍ଟରରେ, ତାରି କିଛି କୋଶ୍ଚିନ୍ ଗୁଡ଼ାକ। ଟୋଟାଲି ଆମର 50ଟି କୋଶ୍ଚିନ୍ ଅଛି, ଯେଉଁଟାକି ଆମର ଡ୍ୟାସ୍ ଫିଲ୍ଅପ୍ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି? ତ ଏ କୋଶ୍ଚିନ୍ ଗୁଡ଼ାକ ସାରନ୍ତୁ ଆପଣ। ଯଦି ଏଗୁଡ଼ା ଆକ୍ଚୁଆଲି ଆମର ଦୁଇଟା ପାର୍ଟ ଭିଡ଼ିଓରେ ଆସିବ, ଗୋଟେ ଗୋଟେ ଠାରେ ଆମେ 25ଟା ଲେଖା କୋଶ୍ଚିନ୍କୁ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ଆମର ବହୁତ ସର୍ଟ କୋଶ୍ଚିନ୍ ଗୁଡ଼ାକ କହିଲେ ଚଳେ, ଯେଉଁଗୁଡ଼ାକ ଆମେ ବସ୍ତୁନିଷ୍ଠ ପ୍ରଶ୍ନ କହୁନେ କି, ଗୋଟେ ୱାର୍ଡ଼ରେ ଆନ୍ସର୍ ଆଇଲା ଭଳିଆ କୋଶ୍ଚିନ୍ ଗୁଡ଼ାକ। ସେମିତି ଯେ ଯେତିକି ପଚାରିଛି ବାବୁ ଆମକୁ, ଯେତିକି ସେତିକି ହିଁ ଆମକୁ ଆନ୍ସର୍ ଲେଖିବାକୁ ପଡ଼ିବ। ଠିକ୍ ଅଛି? ତ ଚାଲନ୍ତୁ ଯିବା, ଆମର କ'ଣ କହୁଛି ଦେଖନ୍ତୁ। ଯଦି ଭିଡ଼ିଓକୁ ବୁଝୁଛନ୍ତି ତ ଭଲ କଥା, ଯଦି ବୁଝିନାହାନ୍ତି ଭଲସେ, ଆଉ ଥରେ ମୋ ଯେଉଁ ପ୍ଲେଲିଷ୍ଟ ଅଛି ଭିଡ଼ିଓ ଗୁଡ଼ାକ, ଯେଉଁଟାକି ମୁଁ କ୍ଲାସ୍ କରିଛି, ସେଗୁଡ଼ାକ ଆପଣ ଥରେ ଦେଖିନିଅନ୍ତୁ, ଦେନ୍ ସବୁ ଯାକ ଭଲସେ ବୁଝିଯିବେ। ଠିକ୍ ଅଛି? ତ ଇଏ ହେଲା ଆମର ସୌରଭ ଟେଷ୍ଟ ପେପର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ। ଇଏ ଆଗରୁ ମୋର ଟିବିଡବ୍ଲ୍ୟୁର ଯେଉଁ MCQ related question ଗୁଡ଼ାକ ବହୁତ ଯାଇ ବି ସାରିଛି। ମ୍ୟାକ୍ସିମମ୍ ସେଇଟା ଆମର 170ଟି କ୍ୱେଶ୍ଚିନ୍ ଯାଇସାରିଛି ଆମର ଟିବିଡବ୍ଲ୍ୟୁର MCQ ଇଏ ରିଲେଟେଡ଼୍ର। ତ ସେଗୁଡ଼ାକ ମଧ୍ୟ ଅପଲୋଡ଼ ଅଛି, ଦେଖନ୍ତୁ। ଏଇଟା ଆମର ସୌରଭ ଟେଷ୍ଟ ପେପର। ଏଇଠି ଆମର ରହିବ ଡ୍ୟାସ୍ ଫିଲ୍ଅପ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ରହିବ, ଆଉ ଆମର ଗୋଟିଏ ଶବ୍ଦରେ ଉତ୍ତର ଲେଖ, ଏମିତି କିଛି କ୍ୱେଶ୍ଚିନ୍ ଗୁଡ଼ାକ ରହିବ। ଠିକ୍ ଅଛି? ତାପରେ ଆମର ଆସିବ ଅସ୍ତା ଟେଷ୍ଟ ପେପର। ଏଇଟାକୁ ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ। ଯଦି ଆପଣ ଡିସେମ୍ବର ସୁଦ୍ଧା ଦେଖୁଛନ୍ତି, ଡିସେମ୍ବର 2019 ସୁଦ୍ଧା, ଦେନ୍ ସେଗୁଡ଼ାକ ମୁଁ ଆସିନାହିଁ। ହୁଏତ ଏଇଟା ଆମର ଡିସେମ୍ବର ଲାଷ୍ଟ ଆଡ଼କୁ ମୋର ଅସ୍ତା ଟେଷ୍ଟ ପେପର କ୍ୱେଶ୍ଚିନ୍ ଗୁଡ଼ାକ ଅପଲୋଡ଼ ହେଇପାରିବ। ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଆଶା କରୁଛି ଆପଣ ଯେଉଁ ନ୍ୟୁଟ୍ରିସନ୍ ପାଠଟା ଅଛି, ପୋଷଣ, ସେଟାକୁ ଭଲସେ ବୁଝିଛନ୍ତି ଆଉ ଆପଣ ବୁଝିଲା ପରେ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ରାଇଟ୍? ତ ଦେଖନ୍ତୁ କ'ଣ ପଚାରୁଛି। ଦେଖନ୍ତୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଯେ ସେ ପଚାରୁଛି, ଜୀବ ଜଗତରେ ବା ଜୀବ ଶରୀରରେ, ସେ ଜୀବ ବୋଲେ କ'ଣ ଆମର ଜୀବ ହଉ ୟା ଉଦ୍ଭିଦ ହଉ, ହଁ କି ନାହିଁ, ବା ପ୍ରାଣୀ ହଉ ୟା ଉଦ୍ଭିଦ ହଉ, ଆମେ ୟାକୁ ଦୁଇ ଜଣଙ୍କୁ ଏକାଠାରେ ଜୀବ କହିବା। ସେ ଗଛ ହେଇଥିଲେ ବି ଜୀବ, ମନୁଷ୍ୟ ପ୍ରାଣୀ ହେଇଥିଲେ ହିଁ ସେ ଜୀବ। ତ ଜୀବ ଶରୀରରେ ଶକ୍ତି ମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ। ଶକ୍ତି କେତେବେଳେ ସୃଷ୍ଟି ହେବ ଗୋଟେ ଜୀବର ନା ଯେତେବେଳେ ଆମେ ଖାଉଥିବା ଖାଦ୍ୟଟା ଭାଙ୍ଗିଯିବ। ଭାଙ୍ଗିବ ଅର୍ଥ କ'ଣ ନା ଧ୍ୱଂସ ହେବ ଯେତେବେଳେ, ହଁ କି ନାହିଁ? ତ ଏଇଠି ହେବ ଆମର କ'ଣ ନା ଧ୍ୱଂସାତ୍ମକ ପ୍ରକ୍ରିୟା। ଠିକ୍ ଅଛି? ତ ଏବେ ନେକ୍ସଟ, ସବୁଜ ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କେଉଁ ପ୍ରକ୍ରିୟାରେ ନା ଫଟୋସିନ୍ଥେସିସ୍ ବା ଯାହାକୁ ଆମେ ଓଡ଼ିଆରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହୁଛେ। ଠିକ୍ ଅଛି? ଆଲୋକ ଆଇଲେ ହିଁ ଯେଉଁ ଗଛର ପତ୍ରରେ ଥିବା ଷ୍ଟୋମାଟା କ'ଣ କରିବେ ନା ଏଗୁଡ଼ାକ ଜଳ ଏବଂ ଆଲୋକକୁ ବିନିଯୋଗ କରିକି ଶର୍କରା ଜାତୀୟ ଖାଦ୍ୟ ଯେଉଁ ବନାଉଛନ୍ତି, ନା ଗ୍ଲୁକୋଜ ଜାତୀୟ C6H12O6 ଜାତୀୟ ଖାଦ୍ୟକୁ ଆମେ କ'ଣ କହୁଛେ ନା ଶର୍କରା ଜାତୀୟ ଖାଦ୍ୟ। ଏବଂ ଇଏ କ'ଣ ଆମର ଗୋଟେ ଗଛ ତାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏଠି କ'ଣ କରୁଛି ନା ତିଆରୁଛି ବା ପ୍ରସ୍ତୁତ କରୁଛି। ବୁଝା ପଡ଼ିଲା? ତ ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ଛଅ ଭାଗରେ ବିଭକ୍ତ କରାଯାଇଛି। ଏବଂ ଏଇଟା ଗୋଟେ କ'ଣ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ପିଲେ, ମନେ ରଖିଦିଅ। ଠିକ୍ ଅଛି? ଖାଦ୍ୟର ପ୍ରକାର ଭେଦ ଲେଖ। କେତେ ନା ଛଅ ଭାଗରେ ବିଭକ୍ତ କରାଯାଇଛି। ଗୋଟେ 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 ଲେଖିବାକୁ ପଡ଼ିବ। ଛଅଟା ଯେହେତୁ ନା ୟାକୁ ଛଅଟା ବିଟ୍ରେ ଲେଖିବାକୁ ପଡ଼ିବ। ଫାର୍ଷ୍ଟ ବିଟ୍ରେ ଶ୍ୱେତସାର, ସେକେଣ୍ଡ ବିଟ୍ରେ ଆମର ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜଳ ଆଉ ଭିଟାମିନ୍ ଗୁଡ଼ାକ। ଏଇଟା ଛଅଟା ବିଟ୍ସ ଆସିବ, ହେଲା। ଦେନ୍ ବାବୁ ଆମେ ଯିବା 4 ନମ୍ବର ବିଟ୍କୁ। ଚୟ ଓ ଅପଚୟର ସମାହାରକୁ ଆମେ କ'ଣ କହୁଛେ? ଚୟ ଅପଚୟ, ଚୟ ଅପଚୟକୁ ଚୟାପଚୟ କହିବା, ଯଦି ଆମକୁ ଦୁଇଟାକୁ ମିଶେଇକି ଯଦି ଲେଖାଯିବ, ହେଲା। 5 ନମ୍ବର, ଚିନି, ଗୁଡ଼ ଇତ୍ୟାଦିରେ ପ୍ରଚୁର ପରିମାଣରେ କ'ଣ ଥାଏ କିରେ ମୋତେ କୁହ? ନା ସୁକ୍ରୋଜ ଥାଏ। ଏଇଟା ଗୋଟେ କ'ଣ ନା ଗ୍ଲୁକୋଜ ଜାତୀୟ ଖାଦ୍ୟ। ଠିକ୍ ଅଛି? ସୁକ୍ରୋଜ ଥାଏ, ସୁକ୍ରୋଜ ଜାତୀୟ ଶ୍ୱେତସାରଟା ହେଲା। ତ ଯିବା ଆମର 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ବା ନାଇଁ କି ସେମିତି କହିବାକୁ ଗଲେ 16 କିଲୋ ଜୁଲ୍, କେ କ୍ୟାପିଟାଲ, ଜେ ମଧ୍ୟ କ୍ୟାପିଟାଲ, ହେଲା, କିଲୋ ଜୁଲ୍ ଯା ମାନେ ହଁ ପରିମାଣର ଶକ୍ତି ନିର୍ଗତ ହୋଇଥାଏ। 8 ନମ୍ବର, ଫଳରସ ଏବଂ ପନିପରିବାରେ ଡ୍ୟାସ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଗ୍ଲୁକୋଜ ଜାତୀୟ ଶ୍ୱେତସାରଟା ମନେ ରଖନ୍ତୁ, ହେଲା। କାହିଁକି ନା ଏଇଗୁଡ଼ାକ ଗୋଟେ ଗୋଟେ ମାନେ ଏଇ ଯେଉଁ ଫଳରସ ଆଉ ପନିପରିବାରେ ନାହିଁ କି ଏମାନେ ସବୁ ଦ୍ରବଣୀୟ ଭିଟାମିନ୍ ଗୁଡ଼ାକ ରହିଥାନ୍ତି, ଯେଉଁଟାକି ଆମର ଆକ୍ଚୁଆଲି ଏଗୁଡ଼ାକ ଖାଇଲେ ଆମକୁ କିଛି ପରିମାଣର ଶକ୍ତି ମିଳେ। କାହିଁକି ନା ଗ୍ଲୁକୋଜରେ ଆମର ବହୁତ ପରିମାଣର ଶକ୍ତିଟା ଥାଏ, ହେଲା। ଆଚ୍ଛା, ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କ'ଣ ଆବଶ୍ୟକ ନାଇଁ କି? କ'ଣ ନା ପ୍ରୋଟିନ୍। ପ୍ରୋଟିନ୍ ଯେଉଁ ସେଲ୍ ଡିଭିଜନ ଅଧିକା ହେବ ଯଦି ଆମ ଶରୀରରେ ପୁଷ୍ଟିସାର ଅଧିକ ପରିମାଣରେ ରହିବ, ହେଲା।
ଲେଖିବ କ'ଣ? ପୁଷ୍ଟିସାର। ତ ପ୍ରୋଟିନ୍ ଅଣୁ ଡ୍ୟାସ୍ ଅମ୍ଳର ଶୃଙ୍ଖଳ ଦ୍ୱାରା ଗୋଟେ, ଶୃଙ୍ଖଳ ଅର୍ଥ କ'ଣ କରେ? ଚେନ୍ ହେଲା। କାହା ଚେନ୍ ମାଧ୍ୟମରେ ଆମର ପ୍ରୋଟିନ୍ ଅଣୁଟି ତିଆରି ହେଇଛି? କାହାର ନା ଏମିନୋ ଅମ୍ଳର ବା ଆମିନୋ ଏସିଡ୍। ଓକେ, ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କିଏ ନା ପ୍ରୋଟିନ୍ଟା ତିଆରି ହେଇଛି, ପ୍ରୋଟିନ୍ ଅଣୁଟି ହେଲା। ଆଚ୍ଛା, ସରି, ଇଏ କ'ଣ କହୁଛି? କେତେ? 11 ନମ୍ବର, ଶରୀରରେ ସ୍ନେହସାର ଡ୍ୟାସ୍ ଭାବରେ ସଞ୍ଚିତ ହୋଇ ରହେ। ଏଇଟା ଚର୍ବି ଆକାରରେ ସଞ୍ଚିତ ହୁଏ, ଏଇଟା ଚର୍ବି ଲେଖିବେ। କୋଷଝିଲ୍ଲି ତିଆରିରେ ଲିପିଡ଼ ଜାତୀୟ ଖାଦ୍ୟର ପ୍ରମୁଖ ଭୂମିକା ରହିଛି, କୋଷଝିଲ୍ଲି ହେଲା। ଶାଗ, ପନିପରିବା ଓ ଫଳ ମାନେ ହଁ ଇତ୍ୟାଦିରୁ ଡ୍ୟାସ୍ ଭିଟାମିନ୍, ଦ୍ରବଣୀୟ ଭିଟାମିନ୍ ବା ଜଳରେ ଦ୍ରବଣୀୟ ଭିଟାମିନ୍ଟା ମିଳିଥାଏ, ଏଇଟା ଲେଖିବେ। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କ'ଣ ନା ଧାତୁ ସାରର ଭୂମିକା ରହିଛି। ଜଣେ ବ୍ୟକ୍ତି ଦୈନିକ 3 ଲିଟର ପାଣି ପିଇବା ଆବଶ୍ୟକ। କୋଷରେ ଥିବା କୋଷ ଜୀବକରେ ପ୍ରାୟ କେତେ ପରସେଣ୍ଟ ଜଳ? ଏଇଟା ଆକ୍ଚୁଆଲି ଆମର କେମିତି ଲେଖା କହିବି ନା 70ରୁ 90 ଭାଗ, ଶତକଡ଼ା ଲେଖିବା କ'ଣ, 90 ଭାଗ ଜଳ ଅଟେ। ଠିକ୍ ଅଛି। ତାପରେ ଆସିବ ଆମର କ'ଣ ନା 17 ନମ୍ବର। ଓକେ, 17 ନମ୍ବର ଆସିବ, ମଣିଷ ଜିଭରେ ଡ୍ୟାସ୍ ପ୍ରକାର ସ୍ୱାଦ ମୁକୁଳ ଅଛି। ଟେଷ୍ଟ ବଡ୍ସ ଗୁଡ଼ା କେତେଟା ଅଛି ଆମର? 3 ଟାଇପ୍ସ ହେଲା। ଦେନ୍ ଯିବା ଆମର 18, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ଆମେ ସ୍ୱଭୋଜୀ ବୋଲି କହିବା। ଏଇଟା ଲେଖିବେ ଆପଣ ସ୍ୱଭୋଜୀ ହେଲା, ଏମିତି ଲେଖିବେ ସ୍ୱଭୋଜୀ ଦୀର୍ଘ ହେଲା ସ୍ୱଭୋଜୀ। ଦେନ୍ ଆମର ଆସିବ ଆମର କ'ଣ ନା ପରଭୋଜୀ ପୋଷଣ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? କେତେ ଭାଗରେ? ପରଭୋଜୀ ପୋଷଣ 4 ଭାଗରେ ବିଭକ୍ତ। ଏଇଟା ଗୋଟେ ଆମର 2ରୁ 3 ମାର୍କର ବି ପଚାରିବ ହେଲା, ପଚାରିବ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକରେ। ଦେନ୍ ଆସିବ ଆମର କ'ଣ ନା 20 ନମ୍ବର, ଯେ ଅଗ୍ନାଶୟ ଶରୀରରେ ଏକ ଡ୍ୟାସ୍ ଗ୍ରନ୍ଥି ଅଟେ। ଅଗ୍ନାଶୟ ହେଉଛି ଆମର କ'ଣ ନା ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଠିକ୍ ଅଛି, ଆପଣ ଲେଖିବେ ଏଠି ମିଶ୍ରିତ ଗ୍ରନ୍ଥି। ବା 21 ନମ୍ବର, ଅନ୍ତଃ ପରଜୀବୀର ଉଦାହରଣ। ଅନ୍ତଃ ପରଜୀବୀ ବୋଲେ କ'ଣ ନା ଯେଉଁ ପରଜୀବୀ ଶରୀରର ଭିତରେ ବାସ କରିବ, ଠିକ୍ ଅଛି, ତାକୁ ଆମେ କ'ଣ କହୁଛେ? ଅନ୍ତଃ ପରଜୀବୀ, ଏବଂ ୟାକୁ ଆମେ ପ୍ଲାଜମୋଡିୟମ ଭାଇଭାକ୍ସ ବୋଲି କହିବା। ଠିକ୍ ଅଛି, ପି ଭାଇଭାକ୍ସ, ଏଇଟା ଆପଣ ଶୁଣିଥିବେ ଯେ ମ୍ୟାଲେରିଆର ବାହକ ଇଏ ହେଲା। ଆଉ ଗୋଟେ ଅଛି ପ୍ଲାଜମୋଡିୟମ ଫାଲସିପାରମ୍ ହେଲା। ଇଏ ମାନେ ଆପଣ ଦେଖିଥିବେ ଯେଉଁ ମ୍ୟାଲେରିଆ ଯେଉଁ ରକ୍ତ ପରୀକ୍ଷା କରାଯାଏ, ସେଇଟା ଆପଣ ପି ପଜିଟିଭ, ପି ନେଗେଟିଭ ଲେଖାଯାଇଥିବ ବା PV positive, PV negative ହେଲା। ଯେଉଁ ଇଏ ପ୍ଲାଜମୋଡିୟମ ଭାଇଭାକ୍ସ ପଜିଟିଭ ହେଲା ଲୋକ ମ୍ୟାଲେରିଆରେ ଆକ୍ରାନ୍ତ, ଆଉ ଯଦି ନେଗେଟିଭ ଅଛି ଦେନ୍ ତାକୁ ବିପଦ ମୁକ୍ତ ବୋଲି କୁହାଯିବ ହେଲା। ଅନ୍ତଃପରଜୀବୀ କ'ଣ ଲେଖିଲେ ଯେ ପ୍ଲାଜମୋଡିୟମ ଭାଇଭାକ୍ସ ଲେଖିବା ହେଲା। ପରଜୀବୀ ମାନେ ଡ୍ୟାସ୍ଙ୍କ ଠାରୁ ଖାଦ୍ୟ ସିଧାସଳଖ ଗ୍ରହଣ କରିଥାନ୍ତି। କାହାଠାରୁ ନା ଯେଉଁଙ୍କ ଠାରୁ ଏମାନେ ଖାଦ୍ୟ ପାଆନ୍ତି ସେମାନଙ୍କୁ ଏଠି କ'ଣ ନା ଭୋଜଦାତା ବୋଲି କୁହାଯିବ ହେଲା। ଭୋଜଦାତା ବୋଲେ ଯିଏ ଭୋଜନ କରିବାକୁ ଦିଏ, ଆଉ କ'ଣ ଏଠି ଦିଏ ନାହିଁ, କିନ୍ତୁ ସେମାନେ ଡାଇରେକ୍ଟଲି ତାଙ୍କଠାରୁ ଖାଦ୍ୟ ଗ୍ରହଣ କରନ୍ତି ହେଲା। ତାପରେ ଆସିବ ଆମର କ'ଣ କିରେ 23। ଦେଖନ୍ତୁ କ'ଣ କହୁଛି, ଭିଟାମିନ୍ ବି 12ର ଅନ୍ୟ ନାଁ କ'ଣ? ହଁ, ଏଇଟା ବି ଆମର ଏକ ମାର୍କ ପ୍ରାୟ ପଚାରି ଦିଏ ଯେ ୟାର ଅନ୍ୟ ନାଁ କ'ଣ? ୟା ହେଉଛି ସିଆନୋ କୋବାଲାମିନ୍। କ'ଣ? ସିଆନୋ କୋବାଲାମିନ୍। ଏଇଟା ବହିରେ ଆପଣ ଯଦି ପ୍ରପର ଲେଖିପାରୁନାହାନ୍ତି ଦେନ୍ ବହିକୁ ଫଲୋ କରନ୍ତୁ। ଓକେ, ବାହ୍ୟ ପରଜୀବୀର ଉଦାହରଣ। ବାହ୍ୟ ବୋଲେ କ'ଣ କରେ? ଯେଉଁ ପରଜୀବୀ ଶରୀରର କୌଣସି ନା କୌଣସି ଅଙ୍ଗରେ ରହିକି ସେ ନିଜ ଖାଦ୍ୟ କ'ଣ ସେ ନିଜ ଖାଦ୍ୟ ସଞ୍ଚୟ କରିକି ଖାଏ, ନାଇଁ କି? ବଡ଼ିର ବାହାରେ କେଉଁ କେଉଁମାନେ ରହିପାରିବେ? ଆମର ଉକୁଣି ମେନ୍ ଏକ୍ଜାମ୍ପଲ୍, ଆଉ କ'ଣ ଅଧିକା ଦେବା ଛାଡ଼, ଉକୁଣି ଲେଖିବେ, ଉକୁଣି, ଟିଙ୍କ, ଏଗୁଡ଼ାକ ସବୁ ହେଲା। 25 ନମ୍ବର ଯାଉଛି ଆମର, ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯିବ? ମାଂସାହାରୀ, ଯେଉଁମାନେ ମାଂସ ଖାଆନ୍ତି ନାହିଁ କି। ପ୍ରାଣୀଜ ପଦାର୍ଥ ଅର୍ଥ କ'ଣରେ ନା ପ୍ରାଣୀମାନଙ୍କୁ ଯିଏ ଖାଏ, ଆଉ ଇନଡାଇରେକ୍ଟଲି ବୁଝିବାକୁ ଗଲେ ସେମାନଙ୍କୁ ଆମେ କ'ଣ କହୁଛେ ନା ମାଂସାହାରୀ ପ୍ରାଣୀ ବୋଲି କହୁଛେ। ଓକେ, 25ଟା କ୍ୱେଶ୍ଚିନ୍ କହିଥିଲେ କି ନାଇଁ ପୁଣି ଦେନ୍ 2ଟା ଅଧିକ କରିବା। ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ, ଯେଉଁମାନେ ଗଛ ଏଗୁଡ଼ାକ ସବୁ ଗଛପତ୍ର, ଶାକ ତଣ୍ଡୁଳ ଯେଉଁମାନେ ଖାଆନ୍ତି ସେମାନଙ୍କୁ ଆମେ ଶାକାହାରୀ, ଶାକକୁ ଯେଉଁମାନେ ଆହାର କରନ୍ତି, ଓକେ, ଶାକାହାରୀ ବୋଲି କୁହାଯିବ। ଆଉ ଏଇଟା କ'ଣ?
ସବୁଜ ପତ୍ରର ପୃଷ୍ଠରେ ଥିବା ରନ୍ଧ୍ର ଗୁଡ଼ିକୁ ଡ୍ୟାସ୍ ନାମରେ ନାମିତ। ଯେଉଁ ପତ୍ର ଗୋଟେ ଅଛି, ପତ୍ର ଭାବି ନିଅନ୍ତୁ, ପତ୍ରରେ ଯେଉଁ ହୋଲ୍ ଗୁଡ଼ାକ ଅଛି, ଯେଉଁ ବାଟ ଦେଇକି ଆମର ଅମ୍ଳଜାନ ବାହାରକୁ ଯାଏ, ଅଙ୍ଗାରକାମ୍ଳ ଭିତରକୁ ଆସେ, ହେଲା, ତାକୁ ଆମେ କ'ଣ କହୁଛେ ନା ଷ୍ଟୋମ୍ ବୋଲି କହୁଛେ। ଷ୍ଟୋମ୍ ବା ଇଂଲିଶରେ ୟାକୁ ଷ୍ଟୋମାଟା ବୋଲି କୁହାଯାଏ। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। 10th ପିଲାଙ୍କୁ ସମସ୍ତଙ୍କୁ ଆପଣ ଯଦି କଣ୍ଟାକ୍ଟରେ ଅଛନ୍ତି, ସେୟାର କରି ଜଣାନ୍ତୁ। Thank you, thank you so much. ୟା ପରେ ଆମର ସେକେଣ୍ଡ ପାର୍ଟ ଆସିବ, ୟାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ। Thank you.